ବଜ୍ରପାତ ନେଲା ବୃଦ୍ଧଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ତେର୍ମାଣପୁର ହରିପୁର ଗ୍ରାମରେ ଅପରାହ୍ନରେ ବଜ୍ରପାତରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତେର୍ମାଣପୁର ହରିପୁର ଗ୍ରାମର କୁଳମଣି ଖୁଣ୍ଟିଆଙ୍କ ପୁଅ ଦାଶରଥୀ ଖୁଣ୍ଟିଆ ହରିପୁର ଗ୍ରାମ ଜଙ୍ଗଲ ମହାନଦୀ ପଠାକୁ ଗାଈ ଆଣିବାକୁ ଯାଇଥିଲେ। ଅପରାହ୍ନ 5 ଘଟିକାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଥିବା ବେଳେ ବଜ୍ରପାତରେ ଦାଶରଥୀ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କର ଗୋଟିଏ ପୁଅ, ଦୁଇଟି ଝିଅ ଅଛନ୍ତି। ଘରକୁ ଏକମାତ୍ର ରୋଜଗାରିଆ ଦାଶରଥୀଙ୍କ ମୃତ୍ୟୁ ଖବର ପାଇ ହରିପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.